ପଲିଟିକ୍ସରେ ନ ଆସିବେ, ପାଠପଢ଼ା ଷ୍ଟୁଡେଣ୍ଟ ପଲିଟିକ୍ସରେ ନ ଆସିବେ, ଏଇଭଳିଆ ଗଧ, ଗଣ୍ଡ, ମୂର୍ଖ ମାନେ ସିଟ୍ର ଉପରେ ବସିଥିବେ।
ଯଦି ବାହାରକୁ ଆସିବୁ, ନହେଲେ ଯଦି ବାହାରକୁ ଯଦି ନ ଆସିବୁ, ତତେ ଧମକେଇକି ମତେ ବି କହିଛନ୍ତି ବାଡ଼େଇବେ ମାରିବେ ବୋଲି ଧମକିଲେ। କହିଲେ ତୁ ଆଉ କଲେଜ ଭିତରେ ତତେ ଏଣ୍ଟ୍ରି କରେଇଦେବନି। ସେ ଗୋଟେ ନନ୍ ଷ୍ଟୁଡେଣ୍ଟ ହେଇକି ମୋ ରମାଦେବୀ ଷ୍ଟୁଡେଣ୍ଟ ମୋ ଉପରେ ହାତ ଉଠେଇଲେ ଯେତେବେଳେ, ତାପରେ କଠୋର ଦଣ୍ଡ ନିଆଯାଉ।
ଯେହେତୁ ଏଇଟା ଓମେନ୍ସ ୟୁନିଭର୍ସିଟି, ଯାହା ବି ପ୍ରୋବ୍ଲେମ୍ ହେଇଛି ଓମେନ୍ଙ୍କ ଭିତରେ ହେଇଛି, ସେଠି ମେନ୍ଙ୍କ ପାଇଁ ଆଲାଉଡ୍ ହେଉଛି। ପ୍ଲସ୍ ଆମକୁ ଥ୍ରେଟେନ୍ କରୁଛନ୍ତି, ତମେ ବାହାରକୁ ଆସ, ଆମେ ତମକୁ ଦେଖିଦେବୁ, ୟୁନିଭର୍ସିଟି ଭିତରେ ତମର କିଛି କରିପାରିବନି, ବାହାରକୁ ଆସ ଦେଖିଦେବୁ।
କିନ୍ତୁ ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ଗୋଟେ ପୋଷ୍ଟରକୁ ନେଇକି ବହୁତ ବଡ଼ ତୁମ୍ବି ତୁଫାନ ଉଠିଛି, ଯାହାକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଦେଖାଦେଇଛି। ତେଣୁକରି ଦେଖୁଥିବେ ଆପଣ ରମାଦେବୀ ବିଶ୍ୱବିଦ୍ୟାଳୟ ଭିତରେ ପୋଲିସର ପ୍ରହରୀ। କିନ୍ତୁ କଥା ଉଠୁଛି କାହିଁକି? ଆମ ପାଖରେ ଅଛନ୍ତି ସେଇ ଛାତ୍ରୀ ଜଣକ, ଯିଏକି ଏଥିରେ ସମ୍ପୃକ୍ତ। ତାଙ୍କ କହିବା କଥା ତାଙ୍କ ଉପରେ ହାତ ଉଠାଇଥିଲା। କୋଉ ପରିସ୍ଥିତିରେ ତାଙ୍କୁ କିଏ ହାତ ଉଠାଇଥିଲା, କ'ଣ ପାଇଁ, ୟା ବିଷୟରେ ଆଲୋଚନା କରିବା। ଆଗେ ଆପଣଙ୍କ ନାଁ?
ରୋଶନୀ ଜେନା। ମୁଁ ରମାଦେବୀ ଛାତ୍ର, ମୁଁ +3 ଫାର୍ଷ୍ଟ ଇୟର ଏଜୁକେସନ ପଢୁଛି। ମତେ ଜଣେ ଅଣଛାତ୍ର ହେଇକି 10ଟା ଟାଇମରେ ହେଇଥିଲା।
ଘଟଣା, ପୁରା ଘଟଣା। କ'ଣ ହେଇଥିଲା ଷ୍ଟାର୍ଟ?
ମାନେ ମତେ ଦିଲ୍ଲୀପ ସାର୍ ଜଣେ ଆମର ଡେପୁଟି ରେଜିଷ୍ଟ୍ରେସନ ରହିଛନ୍ତି, ସେ ମତେ କଲ୍ କରିକି ଡକେଇଲେ, କହିଲେ ଭିସି ମ୍ୟାଡ଼ାମ ଡକଉଛନ୍ତି। ମୁଁ ତାପରେ ଆସି ସାରିଲା ପରେ ତାପରେ ତାଙ୍କୁ ବି ବିସିର ପିଲାଙ୍କୁ ବି ଡକା ହେଇଥିଲା ଦି ଜଣଙ୍କୁ। ତାପରେ ଡାକି ସାରିଲା ପରେ କହିଲେ କି କ'ଣ ମାନେ ଏଇଟା କାହିଁ ବ୍ୟାନର ଲଗେଇଛ? ବ୍ୟାନର ଲଗେଇଲା ପରେ ଦିଲ୍ଲୀପ ସାର୍ କହି ଆସିକି ଆମ ମାନେ ତାକୁ ପର୍ସନାଲ ଡାକିଲେ ଭିସି ମ୍ୟାଡ଼ାମ, ତା ସହିତ କଥା ହେଲେ। କଥା ହେଲା ପରେ ଯେତେବେଳେ ମୁଁ ଆଉ ଜାଣିନି କିଛି କ'ଣ କଥା ହେଲେ, ଡାକିଲେ ବିସି। ତାପରେ ଦିଲ୍ଲୀପ ସାର୍ ଯେତେବେଳେ ଆମେ ଦି ଜଣ ଧରିକି ଆସିଲେ, ମତେ କହିଲେ ତୁ ପୋଷ୍ଟର ହଟା। ମୁଁ କହିଲି ସାର୍, ମୁଁ ଏଇଟା ଲଗେଇନି, ମୁଁ ଏଇଟା ବି ହଟେଇ ପାରିବିନି। ନା କଣ ପାଇଁ? ତାପରେ ସେ ଅଣଛାତ୍ର ଯିଏ ସେ ପାସ୍ ଆଡୁ ହେଇଯାଇଛି।
ଅଣଛାତ୍ରୀ କି ତା ନାଁ କଣ?
ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ସେ ମତେ ମାନେ ଧମକି କହିଲେ, ତୁ ଦେଇନୁ ତାହେଲେ ତୋ ନମ୍ବରଟା କେମିତି ଏଥିରେ ଅଛି? ମୁଁ କହିଲି ମୁଁ ତ ଏଇଟା ଦେଇନି, ମୁଁ ତେଣୁ ନମ୍ବର ଆସିଲେ ବୋଲି ମୋର ନା। ତାପରେ ଯେତେବେଳେ ଯୁକ୍ତିତର୍କ କରିକି ମତେ ଏଇଟାକୁ ଦିଥର ହେଲାଣି। ମତେ ସେ ମତେ ପରଦିନ କଲ୍ କରିକି କହିଥିଲେ, ଆଜି ମଙ୍ଗଳବାର ତୁ ଯଦି ବାହାରକୁ ଆସିବୁ, ନହେଲେ ଯଦି ବାହାରକୁ ଯଦି ନ ଆସିବୁ, ତତେ ଧମକେଇକି ମତେ ବି କହିଛନ୍ତି ବାଡ଼େଇବେ ମାରିବେ ବୋଲି ଧମକିଲେ। କହିଲେ ତୁ ଆଉ କଲେଜ ଭିତରେ ତତେ ଏଣ୍ଟ୍ରି କରେଇଦେବନି, ଦୁଇ ଏକ୍ଜାମ ଦେଇପାରିବୁନି। ଆରଥର ବି ସେମିତି ଦିଥର ହେଇଥିଲା। ତେଣୁ ମତେ ତାପରେ ସେ ଆସିଲେ ଯେତେବେଳେ ଗେଟ୍ ସାମ୍ନାକୁ, ମୁଁ ତା ସହିତ ଯେତେବେଳେ ଯୁକ୍ତିତର୍କ କଲି, ମୁଁ ବି ତାକୁ ହାତ ବି ଉଠେଇନି ଜମା ବି ତା ହାତ ଆଙ୍ଗୁଠି। ସେ ମତେ ଯେତେବେଳେ ଉଠେଇଲା, ମତେ ହାତ ଆଙ୍ଗୁଠି ଉଠେଇକି ମୋ ପାଖକୁ ଯେତେବେଳେ ଆଣିଲା, ମତେ ଜାବଡ଼ାଟେ ପକେଇଲା। ଭିଡିଓ କଲେ ସେତେବେଳେ ଥାଏ, ରେକର୍ଡିଂ କରିଥାଏ ବି, ଭିଡିଓ କଲେ ବି ଥାଏ।
ଜାବଡ଼ା ମାରିଥିଲେ ସେ ପାଖରେ ଛାତ୍ରୀ ମାନେ ସବୁ ଥିବେ, ସିକ୍ୟୁରିଟି ଥିବେ, ସେମାନେ ଦୌଡ଼ି ଆସିଥିଲେ ନା ସେମାନେ ଦେଖୁଥିଲେ?
ସେମାନେ ବି କିଛି ଦେଖି ନାହାନ୍ତି ଜମା କେହି। ସେ ଥାଇକି ବି ମଧ୍ୟ ଚୁପ୍ ହେଇକି ରହିଲେ ଠିଆ ହେଇକି। ସେ ଜଣେ ଦିଲ୍ଲୀପ ସାର୍ ଯୋଉ କହୁଛନ୍ତି ଦିଲ୍ଲୀ ରେଜିଷ୍ଟ୍ରେସନ ଅଛନ୍ତି ଡେପୁଟିର।
ମାନେ ସେ ପାଖରେ ଥାଇକି ଆକ୍ସନ କାହିଁକି କଣ ପାଇଁ?
ସେ କିଛି କହିପାରିଲେ ନା। ନା। ତାପରେ ପିଲାମାନେ ବି ଯାଉଥିଲେ, ଯିବା ଆସିବା କରୁଥିଲେ, ସେମାନେ ବି ଅନେଇଛନ୍ତି, ସିକ୍ୟୁରିଟି ବି ଥାଇକି ବି କିଛି କହିଲେନି। ଏମିତି ସିଚୁଏସନ ହେଇଛି। ତେଣୁ ତାକୁ ମୁଁ କହିବା କଥା, ସେ ଗୋଟେ ନନ୍ ଷ୍ଟୁଡେଣ୍ଟ ହେଇକି ମୋ ରମାଦେବୀ ଷ୍ଟୁଡେଣ୍ଟ ମୋ ଉପରେ ହାତ ଉଠେଇଲେ ଯେତେବେଳେ, ତାପରେ କଠୋର ଦଣ୍ଡ ନିଆଯାଉ। ଆଉ ତାପରେ ମତେ ଏମିତି
ଆଉ ଗୋଟେ ସେ ଅଭିଯୋଗ ଆଣିଛନ୍ତି ଯେ ଯାହା ଆମେ ବାଇଟରେ ତାଙ୍କର ନଉଥିଲୁ କି ତାଙ୍କର ଏତେ ଝିଅ ମାନେ ସାଙ୍ଗ ଥାଇକି ସେ ପୁଅ ପିଲାଙ୍କୁ କାହିଁକି ଡାକିଲେ? ଆମେ କହିଥିଲୁ ଯେହେତୁ ସେ ହଷ୍ଟେଲରେ ପାଠ ପଢୁଛନ୍ତି, ତାଙ୍କର ସେମିତି ଚିହ୍ନା ନାହାନ୍ତି। କିନ୍ତୁ ନା, ଏଇଟା ଯେହେତୁ ଛାତ୍ରୀ ରହୁଛି, ଏଟା ହଉଛି ଗୋଟେ ଛାତ୍ରୀ ବିଶ୍ୱବିଦ୍ୟାଳୟ, ତେଣୁକରି ସେ ଛାତ୍ରୀଙ୍କୁ ନ ଡାକି କ'ଣ ପାଇଁ ଅଣଛାତ୍ରକୁ ଡାକୁଥିଲେ, ତାକୁ ନେଇକି ସେ କହୁଥିଲେ।
ଅଣଛାତ୍ର କିଛି ନାହିଁ, ସେମାନେ ମୋ ଭାଇ ହେବେ, ମୁଁ ତେଣୁ ଡାକିଲି। କାରଣ ମୁଁ ଏକୁଟିଆ ହିଁ ରହୁଛି ହଷ୍ଟେଲରେ, ମୋର କେହି ଏଠି ଲୋକାଲ ଗାର୍ଡିଆନ ନାହାନ୍ତି। ତେଣୁ ଦୟାକରି ମତେ ଯେତେବେଳେ ସେ ବାଡ଼େଇଲା, ମୁଁ ବେଶୀ ଯେତେବେଳେ କିଛି ଡିସିସନ ନେଲେନି, ତାଙ୍କ ପାଖକୁ ବି ଗଲି। ଦେଖିଲା ବେଳକୁ ଯେତେବେଳେ ଲେଟର ଧରିକି ଗଲି, ସେ ବନ୍ଦ କରିଦେଲେ ଡୋର। ତାପରେ ମୁଁ ବାଧ୍ୟ ହେଇକି ଡକେଇଲି ମୋ ଭାଇମାନଙ୍କୁ ଫୋନ କରିକି। ତାପରେ ସେ ଆସି ସାରିଲା ପରେ ସେଥିପାଇଁ ସେ କହୁଛନ୍ତି ଅଣଛାତ୍ର। ଅଣଛାତ୍ର କିଛି ନୁହଁ, ସେମାନେ ମୋର ଲୋକାଲ ଗାର୍ଡିଆନ।
ଆଚ୍ଛା, ସେଇ ଯୋଉ ଲୋକାଲ ଗାର୍ଡିଆନ କହୁଛି, ସେମାନେ ଯୋଉ ଅଲଗା ଛାତ୍ରୀମାନଙ୍କୁ ଯିଏ ବାଇଟ୍ ଦଉଥିଲେ, ଯୋଉ ଭଉଣୀ ଜଣକ, ସେ କୁଆଡ଼େ ତାକୁ ଖରାପ ବ୍ୟବହାର ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ଆବ୍ୟୁଜ କରିଛନ୍ତି, ତାଙ୍କୁ ଧମକେଇଛନ୍ତି, ଏମିତି ଆପଣ ଶୁଣିଛନ୍ତି?
ନା, ମତେ କିନ୍ତୁ ସେ ଧମକେଇ, ସେମାନେ ସବୁ ଧମକେଇଛନ୍ତି। ମୁଁ ବି ଚାହୁଁଛି ତାଙ୍କୁ କଠୋର ଦଣ୍ଡ ଦିଅନ୍ତୁ, ଏତିକି। ଆଉ ଯୋଉ ମତେ ସେ ଯୋଉ ବାଡ଼େଇଛି ଚାବୁଡା, ଯଥା ସିସି କ୍ୟାମେରା ସବୁ ଫୁଟେଜ ଚେକ୍ କରନ୍ତୁ। ଆଉ ତା ଯୋଉ ଇପ୍ସିତା ସାହୁ ବି ଯିଏ କହୁଛି, ସିଏ ବି ମତେ ଥରେ ଶଙ୍ଖ ଘଣ୍ଟି ଡାକିଥିଲା, ମାନେ ଏମିତି କଲ୍ କରିକି। କାରଣ ମୁଁ ଡରିକି କିଛି ଜମା ଗଲି।
କଣ ପାଇଁ ଡାକିଥିଲେ? କେବେ ଡାକିଥିଲେ?
ହେଇଗଲାଣି ଏବେ 10-15 ଦିନ ହେଇଯିବ।
କଣ ପାଇଁ? ମାନେ ଜାଣିଛନ୍ତି ଆପଣ ଏବିପି ଅଛନ୍ତି, ତଥାପି ସେ ଚାହୁଁଛନ୍ତି?
ସିଏ ବି ଚାହୁଁଥିଲା। ଏଟା କହିଲା କଣ ତୁ ଏବେ ଆଉ ଡେଭଲପ କରୁନୁ, ଚୁପ୍ ହେଇକି ରହିଯାଇଛୁ, ମାନେ ସାଇଲେଣ୍ଟ ହେଇକି ରହିଯାଇଛୁ। ତେଣୁ ମୁଁ ବାଧ୍ୟ ହେଇକି ମୋ ଭାଇମାନଙ୍କୁ ବି ଡକେଇଲି। ଏମାନେ ବି ମୋ ଭଉଣୀ ମାନେ ବି କିଛି ଅଣଛାତ୍ରୀ କୋଉମାନେ ନୁହନ୍ତି।
କିନ୍ତୁ ତାଙ୍କର ଅଭିଯୋଗ, ଆପଣ ଯୋଉ ଭାଇମାନଙ୍କୁ ଡାକିଥିଲେ, ସେମାନେ କୁଆଡେ ତାଙ୍କୁ ଖରାପ ବ୍ୟବହାର ଦେଖିଛନ୍ତି, ତାଙ୍କୁ ଧମକ ଦେଇଛନ୍ତି କି ଆମ ସରକାର ଅଛି, ଆମେ ଯାହା କରିପାରିବୁ, ଏଠି କିଛି କହିପାରିବିନି।
କିଛି ଧମକ ଧମକ
ସେ ଜଣେ ପ୍ରତିକ୍ରିୟା କହିଛନ୍ତି।
ସେମାନେ କହିଛନ୍ତି ମିଛ ପୁରା, ମୁଁ କହୁଛି। ସେମାନେ ଜମା ପାଟି କରିନଥିଲେ।
ଭଉଣୀମାନେ ଭାଇମାନେ ବସିଥିଲେ। ସେ ଯେତେବେଳେ ଆସିକି ସିଏ ତାଙ୍କର ଭିଡ଼ିଓ ମାନେ ଆଙ୍କ ସହିତ ଆଗ ଲାଗିଛନ୍ତି, ଭିଡ଼ିଓ କଲେ ଯେତେବେଳେ, ତାପରେ ସେ ତାଙ୍କ ସହିତ ପ୍ରତିବାଦ କରିକି ଲାଗିଛନ୍ତି, ନହେଲେ କିଛି ଲାଗିନଥିଲେ।
ତାପରେ ଆପଣ କଣ ପଦକ୍ଷେପ ନେଲେ ଯେତେବେଳେ?
ତେଣୁ ମୁଁ ପଦକ୍ଷେପ ନେଉଛି, ଭିସି ଯଦି ନ ନେବ ତାହେଲେ ମୁଁ ଆଗକୁ ଆହୁରି ନେବି ଡିସିସନ ଯାହା ପାଇବି।
କଣ ଡିସିସନ ନେବେ?
ତାକୁ କଠୋର ଦଣ୍ଡ ଦେବି, ନହେଲେ ତାକୁ ଜେଲ ଦେବି।
ସଲ୍ଭ ହେଇସାରିଲା ପରେ ସେ ଯିଏ ରୋଶନୀ ଅଛି, ସେ କିଛିଟା ଏଲିଗେସନ୍ ଆଣିଲା କି ମୋତେ ଏଇ ପିଲା ବାଡ଼େଇଥିଲେ, ଏ କରିଥିଲେ, ସେ କରିଥିଲେ। ତ ଯେଉଁ ପିଲାଙ୍କ ନାଁରେ କହିଥିଲା ସେମାନେ, ମୁଁ ମୋ ଭଳି ଆଉ ଜଣେ ଅଛି ସଂଯୁକ୍ତା, ସେ ବି ଗଲେ କି ମାନେ ହେଇଛି କ'ଣ। ଆମେ ଯେହେତୁ ପରୀକ୍ଷା ଦେଉଥିଲୁ, ମୋର ପରୀକ୍ଷା ଚାଲିଥିଲା, ତ ପରୀକ୍ଷା ଦେଉଥିଲୁ, ତ ସେଇ ରିଜନଟା ଜାଣିବା ପାଇଁ ଗଲାବେଳକୁ ସେଇଠି 10ରୁ ଅଧିକ, 10ରୁ 12 ଜଣ ପୁଅ ପିଲା ୟୁନିଭର୍ସିଟି ଭିତରେ ଅଛନ୍ତି, ପ୍ଲସ୍ ଭାଇସ୍ ଚାନ୍ସଲରଙ୍କ ରୁମ୍ ଭିତରେ ଅଛନ୍ତି। ତ ଆମେ ଯେତେବେଳେ ଗଲୁ, ସେଠି ମନା କଲେ କି ଭିତରେ କଥା ହେଉଛନ୍ତି ବୋଲିକି। ଆମେ ଯେଉଁଠି ୱେଟିଂ ଏରିଆ ଅଛି, ଆମେ ୱେଟିଂ ଏରିଆରେ ବସୁଛୁ। ସେଇଠି 10ରୁ 12 ଜଣ ପିଲା ବାହାରକୁ ଯେତେବେଳେ ଆସିଲେ, ଆମେ ଭିଡ଼ିଓ ଆମ ନିଜ ସେଫ୍ଟି ପାଇଁ, ଯେହେତୁ ଏଇଟା ଓମେନ୍ସ ୟୁନିଭର୍ସିଟି, ଯାହା ବି ପ୍ରୋବ୍ଲେମ୍ ହେଇଛି ଓମେନ୍ଙ୍କ ଭିତରେ ହେଇଛି, ସେଇଠି ମେନ୍ଙ୍କ ପାଇଁ ଆଲାଉଡ୍ ହେଉଛି, ତ ମେନ୍କୁ ଆଲାଉ କରିବା କଥା ନୁହଁ। ଆମେ ନିଜ ସେଫ୍ଟି ପାଇଁ ଆମେ ଭିଡ଼ିଓ ଅନ୍ କଲୁ। ଭିଡ଼ିଓ ଯେମିତି ଅନ୍ କରୁଛୁ, ସେଇଠୁ ସେ ପୁଅ 10ରୁ 12 ଜଣ ପୁଅ ଆମକୁ ବାଡ଼େଇବାକୁ ଉଠିଲେ, ଅବ୍ୟୁଜ୍ କରିଲେ। ଅବ୍ୟୁଜ୍ କଲା ପରେ ଭିଡ଼ାଭିଡ଼ି କରିଛନ୍ତି। ସେଇଠି ଫ୍ୟାକଲ୍ଟି, ବହୁତ ସାରା ଟିଚର୍ସ ସମସ୍ତେ ସେଇଠି ଇନଭଲ୍ଭ ଅଛନ୍ତି, ମାନେ ଠିଆ ହେଇଥିଲେ।
ସେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓରେ ଜଣେ ପୋଜ ଦେଇକି ଭି ଦେଖାଉଛନ୍ତି।
ଆଜ୍ଞା।
ସେଇ ଭିଡ଼ିଓ ଆପଣ ମାନେ?
ଆଜ୍ଞା, ମୁଁ ନିଜେ ସେ ଭିଡ଼ିଓ ବନଉଛି। ଯେତେବେଳେ ସେ ସେ ପିଲାମାନେ କିଏ ଆମେ ଜାଣିନୁ।
ପିଲାମାନେ କିଏ ସବୁ?
ଯେହେତୁ ଯଦି ବି ଗୋଟେ ଝିଅର ପ୍ରୋବ୍ଲେମ୍ ହେଇଛି, ଆଲୁମିନାଇ ବି ଆସିଥିଲେ ଆମେ ବୁଝିଥାନ୍ତୁ କି because of ସେ ଷ୍ଟୁଡେଣ୍ଟ ଥିଲେ, ଏଇଠୁ ପାସ୍ ଆଉଟ୍ କରି ଆଲୁମିନାଇ ଯାଇଛନ୍ତି। ପୁଅ ପିଲା ଭିତରକୁ ପଶିକି ଆମକୁ ଧମକ ଚମକ ଦବା, ବାଡ଼େଇବା ପାଇଁ ଉଠିବା, ଅବ୍ୟୁଜ୍ କରିବା, ପ୍ଲସ୍ ଆମକୁ ଥ୍ରେଟେନ୍ କରୁଛନ୍ତି, ତମେ ବାହାରକୁ ଆସ, ଆମେ ତମକୁ ଦେଖିଦେବୁ, ୟୁନିଭର୍ସିଟି ଭିତରେ ତମର କିଛି କରିପାରିବନି, ବାହାରକୁ ଆସ ଦେଖିଦେବୁ।
ପୁଅମାନେ କିଏ ଆଉ ତାଙ୍କୁ କାହିଁକି ୟୁନିଭର୍ସିଟି କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼ଉଛନ୍ତି?
ଆମେ ଜାଣିନୁ ସେ ୟୁନିଭର୍ସିଟି ଭିତରକୁ କେମିତି ଆସିଲେ, ତାଙ୍କୁ ଆଲାଉ କିଏ କରିଲା ଆଉ କାହା ପରମିଶନରେ ସେ ଭାଇସ୍ ଚାନ୍ସଲରଙ୍କ ରୁମ୍ ଭିତରକୁ ଯାଇଥିଲେ।
କଣ ଥିଲା ଯେ ବ୍ୟାନରକୁ ନେଇକି କୁହାଯାଉଛି ଆରମ୍ଭ ହେଲା ଝଗଡ଼ା ବୋଲି?
ବ୍ୟାନର ମୁଁ ତ ଏତେ ଜାଣିନି। ବ୍ୟାନର ମାନେ ପର୍ଟିକୁଲାରଲି ବ୍ୟାନରକୁ ନୁହଁ, ଦୁଇଟା ଝିଅଙ୍କ ଭିତରେ ଯୁକ୍ତାଯୁକ୍ତି ହେଇଛି। ସେ ଯୁକ୍ତାଯୁକ୍ତି କଟା ହେଲା ପରେ ସେ ୟୁନିଭର୍ସିଟି ଭିତରକୁ ଯାଇଛନ୍ତି। ଭାଇସ୍ ଚାନ୍ସଲର ସେ ମାମଲାଟାକୁ ପୁରା ରିଜଲ୍ଭ କରିଦେଇଛନ୍ତି। ସେ ଦୁଇ ଜଣ ଦୁଇ ଜଣଙ୍କୁ ସରି କହିଲେ କି କିଏ କାହାକୁ ଅବ୍ୟୁଜ୍ କରିବେନି କି କିଏ କାହାକୁ ଦେଖିକି ସୋଦାସୋଦି ଗାଳିଗୁଡ଼ା ଦେବେନି। ତ ସେଇ କଥା ଅବ୍ୟୁଜ୍ ଯେଉଁ ମାନେ ପାର୍ଟଟା ଥିଲା, ସେଇଟା ପୁରା ଡିଜଲ୍ଭ ହେଇଯାଇଛି, କିନ୍ତୁ ନା।
ଏମିତି ପୂର୍ବରୁ କେବେ ହେଇଛି କି ପିଲା ପଶିକି ଧମକେଇବା?
ବିଗତ ମୁଁ ଏଇଠି 7 ବର୍ଷ ହେଲା ପାଠ ପଢୁଛି। 7 ବର୍ଷ ଭିତରେ ଗୋଟେ ଥର ବି ଏମିତି ହେଇନି କି ଅଣଛାତ୍ର ଛାଡ଼ି ଦିଅନ୍ତୁ, ପୁଅ ପିଲା ଭିତରକୁ ପଶିକି ଏମିତି ବାଡ଼ାପିଟା କରିବା, ଏମିତି ଅବ୍ୟୁଜ୍ କରିବା, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍।
ମହିଳା ମହାବିଦ୍ୟାଳୟରେ ପୁଅ ପିଲା ପଶୁଛନ୍ତି, ତାକୁ କଣ କହିବେ?
କଥା ହଉଛି ମ୍ୟାଡ଼ାମ, ଏଇ ଯୋଉ ଘଟଣା ଝିଅଙ୍କ ଝିଅଙ୍କ ଭିତରେ ରହିଲା ଯେ ସେମାନେ କହୁଛନ୍ତି ଆପଣମାନେ କିଛି ପିଲା ପୁଅ ପିଲା ଡାକିଥିଲେ, ସେମାନେ ବି କିଛି ଡାକିଥିଲେ, ଅଣଛାତ୍ର କିଛି ବସିଥିଲେ।
ଦେଖନ୍ତୁ, ଯେତେବେଳେ ଏଇ କଥା ଯେତେବେଳେ ଆସୁଛି କି ପୁଅ ପିଲା ଆମେ ଡାକିଥିଲୁ, ସେମାନେ ଡାକିଥିଲେ, ସେମାନଙ୍କ ପାଖରେ ପ୍ରୁଫ୍ ରହିବା ଦରକାର, ସିସିଟିଭି ଫୁଟେଜ ରହିବା ଦରକାର। କର୍ତ୍ତୃପକ୍ଷ ନିଜେ ଆମ ଆଗରେ କହିଛନ୍ତି ସେମାନେ ଯାହା ବି କରିଛନ୍ତି ଭୁଲ। ଭାଇସ୍ ଚାନ୍ସଲର କଣ୍ଡମ କଲେ ଏ କଥାଟାକୁ, ସେମାନେ ଖଣ୍ଡନ କରିଛନ୍ତି ଏମିତି ଯେଉଁ ବିହେଭିୟର ପାଇଁ। ଭାଇସ୍ ଚାନ୍ସଲର ନିଜେ କହିଲେ ମୁଁ ୟା ଉପରେ କଢ଼ାରୁ କଢ଼ା ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବି। ଆଉ ଭାଇସ୍ ଚାନ୍ସଲର ନିଜେ କହିଲେ ତାଙ୍କ ସହିତ ବି ମିସବିହେଭ୍ ହେଲା, ଧସିକି ପଶିଛନ୍ତି, ଭାଇସ୍ ଚାନ୍ସଲରକୁ ବେତେ କରିଛନ୍ତି, ସେଇଠି ଥିବା ଫ୍ୟାକଲ୍ଟି ଟିଚର୍ସ ମାନଙ୍କୁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିଛନ୍ତି, ଭାଷା ବି ପ୍ରୟୋଗ କରିଛନ୍ତି।
ଆଚ୍ଛା, ସେ ପୁଅମାନଙ୍କ
ଯେ କଥା ହଉଛି ବର୍ତ୍ତମାନ ସିଏ ଗୋଟେ ଥାନାରେ ଅଭିଯୋଗ କଲେଣି, ଆପଣଙ୍କର ଭିସିଙ୍କୁ ମଧ୍ୟ ଲେଖିକି ଦେଲେ ତାଙ୍କୁ ମାଡ଼ ମରାହେଇଛି ବୋଲି ରୋଶନୀ।
ଆଜ୍ଞା ଦେଖନ୍ତୁ, ସିସିଟିଭି ଫୁଟେଜ ଅଛି, ସେ ଫୁଟେଜ ତ ସବୁ କିଛି କହିପାରିବେ ନା।
ମାଡ଼ ହେଇଛି ନା ହେଇନି?
ନା, ଟୋଟାଲ ବି ହେଇନି। ସେଇ କଥା ସେ ଖଣ୍ଡନ କରୁଛନ୍ତି, ସେ ପିଲା ବି ନିଜେ ଖଣ୍ଡନ କରୁଛି। ସିଏ ଯେତେବେଳେ ଯାଇଥିଲା ପ୍ରିଭିୟସ୍ ଟାଇମ୍ ଭାଇସ୍ ଚାନ୍ସଲରଙ୍କ ରୁମ୍ରେ, ଯେତେବେଳେ ସେ ପୁଅମାନେ ନଥିଲେ, ସେ ଏକା ଯେତେବେଳେ ଯାଇଥିଲା, ସେତେବେଳେ ବି କହିଲା ନାଇଁ ମ୍ୟାଡ଼ାମ୍, ମୁଁ ତାଙ୍କ ଆଖି ଆଗରେ ଏମିତି ଏମିତି କରୁଥିଲି, ସେ ମୋ ହାତଟାକୁ ସାଇଡ୍ କରିଦେଲେ। ଏତିକି ହେଉଛି କଥା, ଯାହା ସତ।
ଅଭିଯୋଗ କଲେଣି ଶହୀଦନଗର।
ଦେଖନ୍ତୁ, ଯାହା କରିପାରିବେ, କିନ୍ତୁ ଆମର ତ କଣ୍ଡମ ନା। ଆମକୁ ଯେତେବେଳେ ସେ ଝିଅ ଝିଅ ମାଡ଼ପିଟା ହୋଇଯାଉଛି, ସେ ଯାଇକି ଶହୀଦନଗର ଥାନାରେ କମ୍ପ୍ଲେନ୍ କରିପାରୁଛି। ପୁଅ 10ଟା ୟୁନିଭର୍ସିଟି ଭିତରେ ପଶୁଛନ୍ତି, ତା ଦାୟିତ୍ୱ କିଏ ନେବ?
ଓକେ, ଆପଣ ୟା ଉପରେ କ'ଣ ଆକ୍ସନ୍ ନେବେ?
ଆମେ ପୁରା ଷ୍ଟ୍ରଙ୍ଗଲି ଏଇ ଜିନିଷକୁ ଲେଖିକି ଦେଇଛୁ କି ଆମେ ଇଣ୍ଡିଭିଜୁଆଲ କମ୍ପ୍ଲେନ୍ କରିବୁ ନାହିଁ।
ଲେଖିକି ଦେବେ କି?
ୟୁନିଭର୍ସିଟି ଭିତରେ ଆଉ ଭାଇସ୍ ଚାନ୍ସଲରଙ୍କ ରୁମ୍ ଆଗରେ ହେଇଛି, ତାହେଲେ ଆମେ କଣ୍ଡମ କରୁଛୁ କି ୟୁନିଭର୍ସିଟି ଆକ୍ସନ୍ ନଉ, ତାଙ୍କ ଆଗରେ ତାଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ କରୁ, ୟୁନିଭର୍ସିଟି କେସ୍ ଫାଇଲ୍ କରୁ।
ଯୋଉ ପୁଅମାନେ ପଶିଥିଲେ ତାଙ୍କୁ ଚିହ୍ନିଛନ୍ତି ଆପଣ?
ନା, ଆମେ କାହାକୁ ଚିହ୍ନିନୁ। ଫର୍ଦର ଆମେ ଖୋଜିଲା ବେଳକୁ ଏବିଭିପିର 2 ଜଣ ପିଲା ସେ ଭିତରେ।
ଅଣଛାତ୍ର ଆଣିନାହାନ୍ତି, ଡାକି
ନାଇଁ, କେହି ଅଣଛାତ୍ର। ସେ ପୁଅ ପିଲା ଅଣଛାତ୍ର କ'ଣ? ସେ ତ ପୁଅ ଆଜ୍ଞା, ଏଇଟା ମହିଳା ବିଶ୍ୱବିଦ୍ୟାଳୟ, ସେଇଠି ଅଣଛାତ୍ର କୋଉଠୁ ଆସିଲେ? ଯୋଉ ପିଲା ଏବେ +3 ପରୀକ୍ଷା ଦେଇକି ତା ପରୀକ୍ଷାଟା ଶେଷ ହେଇଛି, ସିଏ କେମିତି ଅଣଛାତ୍ର ହେଇଗଲା? ଯେବେ ଯାଏ ସେଠି ଲକ୍ଷ୍ମୀପ୍ରିୟା, ସେ ଟିସି ନେଇନି ଏବେ ଯାଇ, ସେ କେମିତି ଅଣଛାତ୍ର ହେଇଗଲା? ପୁଅ ପିଲା ସେ ଯେତେବେଳେ ଅଣଛାତ୍ର ନୁହଁ, ସେତେବେଳେ ପୁଅ ପିଲା ଭିତରକୁ କେମିତି ଆସୁଛନ୍ତି? ତାହା ହେଉଛି କଥା।
ଛାତ୍ର ଇଲେକ୍ସନ ହବ ଆଗକୁ, ଡେଟ୍ ଫାଇନାଲ ହେଇନି।
ଆଜ୍ଞା।
କ୍ୟାମ୍ପସ ଅଶାନ୍ତ ହେଲାଣି।
ଦେଖନ୍ତୁ, ମୁଁ ୟା ପୂର୍ବରୁ ବି ମୋତେ ଗୋଟେ ଥର ଗୋଟେ ଏମିତି ଏନଭାୟରମେଣ୍ଟରେ ପଚରା ହେଇଥିଲା କି ଛାତ୍ର ନିର୍ବାଚନ ହେବା ଠିକ୍ ନା ଭୁଲ। ଛାତ୍ର ନିର୍ବାଚନ ହେବା ଠିକ୍, କିନ୍ତୁ ତାର କିଛି ଗାଇଡ଼ଲାଇନ୍ ରଖିବା ଦରକାର। ଏମିତି ଗୁଣ୍ଡାଗର୍ଦି କରିଲେ ଛାତ୍ର ନିର୍ବାଚନ ହେବନି। ଯେତେବେଳେ ଛାତ୍ରମାନେ ଆଗକୁ ପଲିଟିକ୍ସରେ ନ ଆସିବେ, ପାଠପଢ଼ା ଷ୍ଟୁଡେଣ୍ଟ ପଲିଟିକ୍ସରେ ନ ଆସିବେ, ଏଇଭଳିଆ ଗଧ ଗଣ୍ଡ ମୂର୍ଖ ମାନେ ସିଟ୍ର ଉପରେ ବସିଥିବେ।
ଏକ୍ଜାମ୍ ଦେଇପାରିବୁନି କି କେଉଁ କ୍ଲାସ୍ ବି କିଛି କରିପାରିବୁନି। ମୋତେ ବାରମ୍ବାର ଧମକେଇବାରୁ ମୁଁ ତେଣୁ ଆଜି କଲି ଯେ ମୁଁ ଭିସି ମ୍ୟାଡ଼ାମ ପାଖକୁ ଆପ୍ଲିକେସନ୍ ଦେବି, ତା ନାଁରେ ତାପରେ ଏଫଆଇଆର୍ ଦେବି। ତେଣୁ ଭିସି ମ୍ୟାମ୍ ବି କହିଲେ ହଁ, ସବୁ ସମାଧାନ ହେଇଯାଉଛି। କିନ୍ତୁ ଦେଖିଲା ବେଳକୁ ମୁଁ ସମାଧାନ ଚାହୁଁନି ତାକୁ। କିନ୍ତୁ ସିଏ ଗୋଟେ ନନ୍ ଷ୍ଟୁଡେଣ୍ଟ ହେଇକି ମୋତେ ଆସିକି, ମୁଁ ଷ୍ଟୁଡେଣ୍ଟ ଟିଚର ରମାଦେବୀର, ମୋତେ ଆସିକି ହାତ ଉଠେଇଲା ବାହାର ଷ୍ଟୁଡେଣ୍ଟ ହେଇକି। ଆଉ ତାହେଲେ ତେଣୁ ତା ଉପରେ ରିଆକ୍ସନ୍ ନିଆଉ ଆଉ ତାକୁ କଠୋର ଦଣ୍ଡ ଦିଆହଉ, ମୁଁ ଏତିକି ଚାହୁଁଛି।
ମ୍ୟାଡ଼ାମ, ଆଲୋଚନା ହେଲା ଭିସିଙ୍କ ସହ, କଣ କଣ ଆପଣ ଆପଣଙ୍କ ମତ ରଖିଲେ, କଣ ହବା ଦରକାର ପ୍ରକୃତରେ?
ମୁଁ ଏତିକି ଚାହୁଁଛି, ମୋର ମତ ମୁଁ ତାକୁ, ସେ ଗୋଟେ ନନ୍ ଷ୍ଟୁଡେଣ୍ଟ ହିଁ, ତେଣୁ ମୋତେ ବାଡ଼େଇବନି। ମୁଁ ବି ମୋର ଆଉ ଆଗକୁ ପୁଣି ଫ୍ୟୁଚର୍ ଅଛି। ସେ ମୋତେ କେଉଁଠି ଆଉ ପ୍ରୋବ୍ଲେମ୍ ବି ଯେମିତି ନ ଦେଖାଏ କି ତାର ବି ଏଇଠି ଯେଉଁ ତାକୁ ରମାଦେବୀରେ ପଢ଼ୁଛନ୍ତି ଛାତ୍ର ତାର, ସେ ବି ତାଙ୍କ ଦ୍ୱାରା ବି କିଛି ଯେମିତି ନ କରାଏ ମୋତେ।
ଆଚ୍ଛା, ଆଜି କିନ୍ତୁ କିଛି ପୁଅମାନେ ବି ପଶିଲେ କରିକି ସେପଟୁ ଆଲିଗେସନ ଆସୁଛି
ସେ କିଏ ମ୍ୟାଡ଼ାମ? ସେ କିଏ ସିଏ?
କାରଣ ଦେଖନ୍ତୁ, ମୁଁ ଲୋକାଲ ଗାର୍ଡ଼ିଆନ୍, କାରଣ ସେମାନେ ମୁଁ ଏଠି ଏକୁଟିଆ ହିଁ ରହୁଛି ହଷ୍ଟେଲରେ, ଲୋକାଲ ଗାର୍ଡ଼ିଆନ୍।
ଅଣଛାତ୍ର ପଶୁଛନ୍ତି।
ତେଣୁ ମୁଁ ଡାକିଲି ସେମାନଙ୍କୁ, ତେଣୁ ସେ ଆସିଲେ ଭାଇମାନଙ୍କୁ ହିଁ, ସେ ମୋର ଭାଇ ହେବେ, ସେମାନଙ୍କୁ ଡାକିକି ମୋର ତାପରେ ମୁଁ କରେଇଲି, ଭିସି ମ୍ୟାଡ଼ାମ ପାଖକୁ ନେଲି।
କୋଉମାନଙ୍କୁ?
ମୁଁ ଯେତେବେଳେ ଗଲି, ମୁଁ ମୋର ଆପ୍ଲିକେସନ୍ ଧରିକି ଭିସି ମ୍ୟାଡ଼ାମଙ୍କ ପାଖକୁ ଗଲାବେଳକୁ ମୋତେ ମେନ୍ ଗେଟ୍ରୁ ଭିସି ମ୍ୟାଡ଼ାମ ତଳ ଗେଟ୍ରୁ ପୁରା ଦେଇଦେଲେ, ଲକ୍ ଦେଇଦେଲେ। କହିଲେ ଭିସି ମ୍ୟାଡ଼ାମ ମନା କରିଛନ୍ତି ବୋଲି, କାହାକୁ ଆଲାଉ କରିବେନି। ତେଣୁ ମୁଁ ତାପରେ ବାଧ୍ୟ ହେଇକି ଭାଇମାନଙ୍କୁ ଡାକିଲି। ଭାଇମାନେ ତେଣୁ ଯାଇକି ଭିସି ମ୍ୟାଡ଼ାମଙ୍କ ସହିତ କଥା ହେଲେ। ଭିସି ମ୍ୟାଡ଼ାମଙ୍କ ସହିତ କଥା ହେଇକି କହିଲେ ହଁ, ଆମେ କିଛି ସମାଧାନ କରୁଛୁ। ମୁଁ କିନ୍ତୁ ଚାହୁଁଛି ଏଇଟା ସମାଧାନ ନ ହଉ, ତାକୁ କିନ୍ତୁ କଠୋର ଦଣ୍ଡ ଦିଆହଉ। ସେ ନନ୍ ଷ୍ଟୁଡେଣ୍ଟ ହେଇକି ମୋ ଉପରକୁ ହାତ ଉଠେଇଛି।
ଆଜ୍ଞା, ସେ କିଏ ସିଏ? ତା ନାଁ କଣ?
ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ହଁ, ସେ କିଏ ସିଏ?
ସେ କିଏ?
ସେ ବିଜୁ ଜନତା ଦଳର ଅଛି ଛାତ୍ର।
ମାନେ ସେ ଏଠି ଛାତ୍ରୀ ନୁହଁ?
ନା।
ସେ କଣ ଏଠି ଆସିଥିଲା କାହିଁକି ଏଠିକି ଆଜି?
ସେ କଣ ପାଇଁ ଭିତରକୁ ଆସିଥିଲେ?
ସିଏ ମାନେ ଭିତରକୁ ଆସିଥିଲେ, ଏଇ ଯେଉଁ ପୋଷ୍ଟର ବାଡ଼ା ହେଇଥିଲା ବାହାରେ ବିଜୁ ଛାତ୍ର ଜନତା ଦଳର, ସେଇଟା ଯେତେବେଳେ ଦେଖିଲେ ତାର ନମ୍ବର ଦିଆହେଇଥିଲା ବୋଲି ତଳେ ଦିଲ୍ଲୀପ ସାର୍ ଯିଏ ଜଣେ, ସେ ଦେଖିକି ଫୋନ୍ କଲେ ପୋଷ୍ଟରରୁ ନମ୍ବର ପାଇକି ଆମକୁ। ତାପରେ କହିଲେ ମୁଁ ଯେତେବେଳେ ଦିଲ୍ଲୀପ ସାର୍ଙ୍କୁ ପଚାରିଲି, ମୁଁ କହିଲି କ'ଣ ପାଇଁ ଆମେ ହଟେଇବୁ? ଦିଲ୍ଲୀପ ସାର୍ କହିଲେ ଆମର ଉପରୁ ଅର୍ଡ଼ର ଆସିଛି ଯେ ଏଇଟା ଆମର ହଟିବ, କାରଣ ଏଇଟା ଆମର ବି ମାନେ କଲେଜ ଗେଟ୍ ସାମ୍ନାରେ ଲାଗିନି, କଲେଜ ଗେଟ୍ର ଦୂରରେ ହିଁ ଲାଗିଛି ନା। ତେଣୁ ଏଇଟା କେମିତି ହେବ? ଯେଉଁଟା କଲେଜ ଗେଟ୍ ତାଙ୍କର ଲାଗିଥିଲା, ଆମର ଲାଗିନଥିଲା, ଆମର ଯାଇକି ସେ ଗଛଟେ ଲାଗି। ତେଣୁ ବାଧ୍ୟ ହେଇକି ମୁଁ କହୁଛି ଆରି ଉପରେ କଠୋର ଦଣ୍ଡ ନେବ, ଆ ଉପରେ ଗୋଟେ ରିଆକ୍ସନ୍।
ନାଇଁ, ଆପଣ ତ ସାର୍ଙ୍କ ସାଙ୍ଗରେ କଥା ହେଲେ, ଦିଲ୍ଲୀପ ସାର୍ କଣ ଅଛନ୍ତି?
ଦିଲ୍ଲୀପ ସାର୍ ଯିଏ, ସେ କୋଉ କଣ ଅଛନ୍ତି?
ସେ ଡେପୁଟି କମିଶନର ଅଛନ୍ତି।
ଡେପୁଟି ରେଜିଷ୍ଟ୍ରାର ଅଛନ୍ତି। ତ ଦିଲ୍ଲୀପ ସାର୍ଙ୍କ ସାଙ୍ଗରେ ଆପଣଙ୍କ କଥାବାର୍ତ୍ତା ଚାଲିଥିଲା, ପୁଣି ଲକ୍ଷ୍ମୀପ୍ରିୟା କୋଉଠୁ ଆସିଲେ? ସେ କାହିଁକି ଆପଣଙ୍କୁ ହାତ ଉଠେଇଲେ?
ସିଏ ଆସିକି ତାକୁ କହିଲି, ମାନେ ମୁଁ ଦିଲ୍ଲୀପ ସାର୍ଙ୍କ ସହିତ କଥା ହେଉଥିଲି, ମୁଁ କହିଲି ସାର୍ ଏଇଟା ମୁଁ ଲଗେଇନି ଜମା, ତେଣୁ ଏଇଟା ଭାଇମାନେ ଆସିକି ଲଗେଇଥିଲେ, ମୁଁ ଲଗେଇନି, ମୋତେ କହୁଛନ୍ତି ଆପଣ ଆସିକି ଉଠେଇବା ପାଇଁ।
କାହାର ବ୍ୟାନର ଲାଗିଥିଲା ସେଟା?
ଆମର ଏଭିପିର ବ୍ୟାନର ଲାଗିଥିଲା।
ଆଚ୍ଛା।
ଯେତେବେଳେ ଲାଗିଥିଲା ସେ କହିଲେ ତୁ ଉଠା ଆସିକି ବୋଲି। ତାପରେ ସେ ମୋତେ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ମୋତେ ଧମକେଇକି କହିଲା ଏଇଟା ତୁ ଲଗେଇନି ଯଦି କ'ଣ ତୋ ମନକୁ ଲାଗିଲା, ତୋ ବ୍ୟାନରରେ ତୋ ନମ୍ବର ଅଛି ଯେଉଁ। ମୁଁ କହିଲି ମୋର କ'ଣ ନମ୍ବର ଅଛି, ମୁଁ କହିଲି ସେଇଥିପାଇଁ ମୁଁ ଲଗେଇଛି।
ଆଚ୍ଛା, ସିଏ କାହିଁକି ଧମକେଇଲେ? କାରଣ ବିଜେଡିର ବି ଲାଗିଥିଲା, ଆପଣଙ୍କର ବି ଲାଗିଥିଲା, ଏବିଭିପିର ବି ଲାଗିଥିଲା, ସେ କାହିଁକି ଧମକେଇଲେ?
କାରଣ ହଟେଇବା ପାଇଁ ମାନେ ମୁଁ ଯେତେବେଳେ କହିଲି ମୋର ନମ୍ବର ଦିଆହେଇଥିଲା, ସେଥିପାଇଁ ସେ ମୋତେ ଧମକେଇକି କହିଲା ତମର ଲାଗିଛି ମାନେ ତମର ଆଗ ଉଠାବ। ତାପରେ ଭିଡ଼ିଓ ରେକର୍ଡ଼ିଂ କରିକି ସିଏ ତାପରେ ଯେତେବେଳେ ଆମର ସେପଟୁ ଉଠେଇଲେ ଭିଡ଼ିଓ ରେକର୍ଡ଼ିଂ କରିକି, ତାପରେ ଯେତେବେଳେ କହିଲା, ମୁଁ କହିଲି ଭାଇ ଏଇଟା ଆମର ଉଠାବନି, ଏଇଟା ଆମର ଲାଗିଛି। ତାପରେ ସେ ମୋ ସହିତ ଯୁକ୍ତିତର୍କ କରିକି, ମୁଁ ତା ସହିତ ଯୁକ୍ତିତର୍କ କରିଲି, ସେ ମୋ ସହିତ ଯୁକ୍ତିତର୍କ, ମୁଁ ବି ତାକୁ ଜମା ବି ହାତ ଉଠେଇନି। ସେ କହିଛି ମାନେ ଭିସି ମ୍ୟାମଙ୍କ ଆଗରେ ମୋ ଆଙ୍ଗୁଠି ମାନେ ମୋତେ ଆଖିଟିକି ଦେଖେଇଲା, ମୁଁ ତେଣୁ ହାତ ଉଠେଇଲି। ସେ ଭିସି ମ୍ୟାଡ଼ାମଙ୍କ ଆଗରେ ସେ ହିଁ କହିଲା। ମୁଁ ତାପରେ ଭିସି ମ୍ୟାମଙ୍କୁ ଆଉ କିଛି ବି କହିଲିନି, ରିଆକ୍ସନ୍ ଦେଲିନି। ତେଣୁ ବାଧ୍ୟ ହେଇକି ମୋର ଲୋକାଲ ଗାର୍ଡ଼ିଆନମାନଙ୍କୁ ଡାକିଲି। ତାପରେ ଭାଇମାନେ ଆସିକି ତାଙ୍କୁ ଭିସି ମ୍ୟାମଙ୍କ ସହିତ ଦେଖା କଲେ। ଆଉ ଆପ୍ଲିକେସନ୍ ମୁଁ ଏବେ ଦେଇ ହଁ।
ଭାଇମାନେ ଏବିପି?
ଏବେ କଣ ଫାଇନାଲ ହେଲା?
ଓକେ, ଏବେ ଆପଣ କଣ କରିଛନ୍ତି?
ମୁଁ ଏବେ ଏଇଟା ଦେଇଛି, ମୁଁ ଏଫଆଇଆର୍ ଦେଇଛି ବି, ସେ ବି ରିସିଭ୍ କରିଛନ୍ତି ଭିସି ମ୍ୟାମ୍।
ମାନେ କଣ ଏଫଆଇଆର?
ଯଦି ସେ ଆଉ ପର ମୁହୂର୍ତ୍ତରେ ମୋତେ କିଛି ଦେଖାଏ କି ତାର କେଉଁ ଛାତ୍ରମାନଙ୍କ ଦ୍ୱାରା ମୋତେ କିଛି କରେ ହଇରାଣ, ତାପରେ ତା ଉପରେ ନେବେ କଠୋର ଦଣ୍ଡ।